କାହିଁକି ମଣିଷର ମୃତ୍ୟୁ ହୁଏ ଆଉ ମୃତ୍ୟୁ ପରେ କାହିଁକି ସଂସ୍କାର କରାଯାଏ? ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ହିନ୍ଦୁ ଧର୍ମରେ ଅନେକ ରୀତିନୀତି ଏବଂ ସଂସ୍କାର ରହିଛି। ଏହି ସବୁ ସଂସ୍କାର ମଣିଷର ଜନ୍ମରୁ ମୃତ୍ୟୁ ମଧ୍ୟରେ କରାଯାଇଥାଏ, ଯାହା ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଆଜି ଆମେ ମଣିଷର ଅନ୍ତିମ ସଂସ୍କାର ବିଷୟରେ କହିବୁ। ଏହି ସଂସ୍କାର ବିଷୟରେ ଗରୁଡ଼ ପୁରାଣରେ ଅନେକ କିଛି କୁହାଯାଇଛି, ଯାହାର ପାଳନ କଲେ ମଣିଷର ଆତ୍ମାକୁ ଶାନ୍ତି ମିଳିଥାଏ। ଏହି ବିଧିକୁ କପାଳ ମୋକ୍ଷ ବୋଲି କୁହାଯାଏ। ଶାସ୍ତ୍ରରେ ଅନ୍ତିମ ସଂସ୍କାରକୁ ଖୁବ୍ ଗୁରୁତ୍ୱ ଦିଆଯାଇଛି। କୁହାଯାଏ, ଏହି ସଂସ୍କାରକୁ ଭଲ ଭାବରେ ପାଳନ କଲେ ପରଲୋକରେ ବ୍ୟକ୍ତିକୁ ଉତ୍ତମ ସ୍ଥାନ ମିଳିଥାଏ। ଏହା ସହ ପର ଜନ୍ମରେ ଉତ୍ତମ କୂଳରେ ଜନ୍ମ ହୋଇଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ମଣିଷର ଅନ୍ତିମ ସଂସ୍କାର ଭଲ ଭାବରେ ହୋଇନଥାଏ, ମୃତ୍ୟୁର ଆତ୍ମା ଶାନ୍ତି ପାଇନଥାଏ ଏବଂ ବିଭିନ୍ନ ପ୍ରକାର କଷ୍ଟ ପାଇଥାଏ। ଗରୁଡ଼ ପୁରାଣ ଆହୁରି ମଧ୍ୟ କୁହାଯାଇଛି, ହିନ୍ଦୁ ଧର୍ମରେ ମୃତ୍ୟୁକୁ ଜୀବନର ଅନ୍ତିମ ବୋଲି କୁହାଯାଏ। ମୃତ୍ୟୁ ହେବା ଦ୍ୱାରା ବିଶ୍ୱାସ କରାଯାଏ ଯେ ଆତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିବ କିମ୍ବା ମୋକ୍ଷ ପ୍ରାପ୍ତି ପାଇଁ ଅନ୍ତିମ ଯାତ୍ରା କରିବ। ତେବେ ବ୍ୟକ୍ତିର ମୃତ୍ୟୁ ପରେ ଶରୀରର ଦାହ ସଂସ୍କାର କରିବା ପଛରେ ଏହା ହିଁ ହେଉଛି କାରଣ। ଶାସ୍ତ୍ରକୁ ମାନିବା ଯଦି ଆତ୍ମା ହେଉଛି ଅଜବ ଅମର ଏବଂ ବ୍ୟକ୍ତିର ମୃତ୍ୟୁ ପରେ ତୁରନ୍ତ ଆଉ କାହାର ଗର୍ଭରେ ପ୍ରବେଶ କରିଥାଏ। ଅନ୍ତିମ ସଂସ୍କାର ସମୟରେ ମୃତ ବ୍ୟକ୍ତିର ମୁଣ୍ଡକୁ ବାଉଁଶ କିମ୍ବା କୌଣସି କାଠରେ କପାଳ ମୋକ୍ଷ କ୍ରିୟା କରାଯାଇଥାଏ, ଯାହାଦ୍ୱାରା ଆତ୍ମାର ଦୁରୁପଯୋଗ ହେବାରୁ ରକ୍ଷା ପାଇଯାଇଥାଏ। ଏହା ସହ ଏହି ରୀତିକୁ ଏଥିପାଇଁ ମଧ୍ୟ ପାଳନ କରାଯାଇଥାଏ ଯେ କୌଣସି ତନ୍ତ୍ର ମନ୍ତ୍ର ସେହି ଆତ୍ମାକୁ ଯେମିତି ଦୁରୁପଯୋଗ କରାଯାଇ ନପାରେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।